ଜୟ ଜଗନ୍ନାଥ। ପବିତ୍ର ପୁରୀ ସହର ଓ ପୁରୀ ଜିଲ୍ଲାର ସମସ୍ତ ସୂଚନା ଓ ସମ୍ବାଦ ଭିତ୍ତିକ କାର୍ଯ୍ୟକ୍ରମ ଦୃଷ୍ଟିକୁ ମୁଁ ରଜାଲିନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ମୁଖ୍ୟାଂଶରେ
କରୋନା କଟକଣା ଓ ସଂକ୍ରମଣର ଆଶଙ୍କା ମଧ୍ୟରେ ହଜିଗଲା ବିଶ୍ୱ ପର୍ଯ୍ୟଟନ ଦିବସ। ପୁରୀ ଓ କୋଣାର୍କରୁ ଭୁବନେଶ୍ୱରକୁ ମୋ ବସ୍ ସେବା ଆରମ୍ଭ। ପୁରୀ ଜିଲ୍ଲାରୁ 184 ନୂତନ ଆକ୍ରାନ୍ତ ଚିହ୍ନଟ। ସେବକଙ୍କ ନିମନ୍ତେ ମଧ୍ୟ ବାଧ୍ୟତାମୂଳକ ହେବ ମାସ୍କ ବ୍ୟବହାର ଓ ପାନଛେପ ପକାଇବା କଟକଣା ଏବଂ ଏଥିସହ ଅନ୍ୟାନ୍ୟ ଖବର। ବିଶ୍ୱ ପର୍ଯ୍ୟଟନ ମାନଚିତ୍ରରେ ପୁରୀ ଜିଲ୍ଲା ବିଶେଷ ସ୍ଥାନ ନେଇଛି। ସବୁଠୁ ବେଶୀ ଭିଡ଼ ଜିଲ୍ଲା ମଧ୍ୟରେ ଶ୍ରୀ ଜଗନ୍ନାଥ ଧାମ ବା ଶ୍ରୀକ୍ଷେତ୍ରରେ ଦେଖିବାକୁ ମିଳିଥାଏ। ସନାଧର୍ମୀଙ୍କ ପ୍ରାଣକେନ୍ଦ୍ର ଶ୍ରୀ ଜଗନ୍ନାଥ ମନ୍ଦିର, ପବିତ୍ର ମହୋଦଧି, ବେଳାଭୂମିର ପରିଦର୍ଶନରେ ବହୁ ସଂଖ୍ୟାରେ ଯାତ୍ରୀ ଓ ପର୍ଯ୍ୟଟକ ଆସିଥାନ୍ତି। ଏହା ସମେତ ଶତାଧିକ ସଂଖ୍ୟାରେ ରହିଥିବା ମଠ, ମନ୍ଦିର ଓ ଶ୍ରୀକ୍ଷେତ୍ରକୁ ଲାଗି ରହିଥିବା ବିଶାଳ ବାଲୁଖଣ୍ଡ ଅଭୟାରଣ୍ୟର ନେଚର କ୍ୟାମ୍ପ, ପୁରୀ କୋଣାର୍କ ମେରାଇନ ଡ୍ରାଇଭ ରାସ୍ତାର ବିଶାଳ ବେଳାଭୂମି, ବିଶ୍ୱପ୍ରସିଦ୍ଧ କୋଣାର୍କ ମନ୍ଦିର ଏବଂ ନୀଳାମ୍ବୁ ଚିଲିକା ଆଦି ପର୍ଯ୍ୟଟକଙ୍କ ଆକର୍ଷଣ ହୋଇ ରହିଛି। ବଙ୍ଗୋପସାଗର କୂଳରେ ଅବସ୍ଥିତ ଏହି ଜିଲ୍ଲାର ପର୍ଯ୍ୟଟନ କ୍ଷେତ୍ର ବିଷୟରେ ଯେତେ କହିଲେ କମ୍ ହେବ। 120 କିଲୋମିଟର ବିଶିଷ୍ଟ ପ୍ରଶସ୍ତ ବେଳାଭୂମି ସର୍ବଦା ପର୍ଯ୍ୟଟକଙ୍କ ନିମନ୍ତେ ଆକର୍ଷଣ ହୋଇ ରହିଥାଏ। ସାତପଡ଼ାର ରାଜହଂସ ବେଳାଭୂମି, ବ୍ରହ୍ମଗିରିର ଶ୍ରୀ ଅଲାରନାଥ ଓ ବାଲିହରଚଣ୍ଡୀ ପୀଠ ବେଳାଭୂମି, ରାମଚଣ୍ଡୀ ପୀଠ, ବେଲେଶ୍ୱର ପୀଠ, କୋଣାର୍କର ଚନ୍ଦ୍ରଭାଗା, କାକଟପୁରର ମା ମଙ୍ଗଳାଙ୍କ ପୀଠ, ଅସ୍ତରଙ୍ଗର ପୀର ଜାହାନିଆ ବେଳାଭୂମି, କଣାସର ବିଶ୍ୱନାଥ ମୁଣ୍ଡିଆ ଓ ସତ୍ୟବାଦୀର ସାକ୍ଷୀ ଗୋପୀନାଥ ପୀଠ ଆଦିରେ ବର୍ଷକ 12 ମାସ ଯାତ୍ରୀ ଭିଡ଼ ରହିଥାଏ। ଏବେ କରୋନା ପାଇଁ ସବୁଆଡେ ଖାଁ ଖାଁ। ପର୍ଯ୍ୟଟକଙ୍କ ସୁବିଧା ନିମନ୍ତେ ଶ୍ରୀମନ୍ଦିର ଚୌହଦି ଉନ୍ନତିକରଣ, ବେଳାଭୂମିରେ ହୃଦୟ ପାର୍କ, ବ୍ଲୁ ଫ୍ଲାଗ ବିଚ୍ ଓ ନୀଳାଦ୍ରି ବିଚ୍ ପ୍ରକଳ୍ପ ପ୍ରଭୃତି କରାଯିବା ଦ୍ୱାରା ଶ୍ରୀକ୍ଷେତ୍ର ଅଧିକ ସୁନ୍ଦର ହେବାରେ ଲାଗିଛି। ଶ୍ରୀ ଜଗନ୍ନାଥ ବଲ୍ଲଭ ମଠରେ ହେବାକୁ ଥିବା ହୃଦୟ ଯୋଜନା ଅନ୍ତର୍ଗତ ପ୍ରମୋଦ ଉଦ୍ୟାନ ବେଶ ଆକର୍ଷଣ ହେବ। ପ୍ରସାଦ ଯୋଜନାରେ ପୁରୀକୁ ବିଶ୍ୱ ପର୍ଯ୍ୟଟନ କ୍ଷେତ୍ରର ବିଶେଷ ଆକର୍ଷଣ ନିମନ୍ତେ କେନ୍ଦ୍ର ସରକାର 3208 କୋଟି ଟଙ୍କା ବିନିଯୋଗରେ ବିଭିନ୍ନ ପ୍ରକଳ୍ପ ନିର୍ମାଣ ଓ ଉନ୍ନତିକରଣର ଯୋଜନା କରିଛନ୍ତି। ଶ୍ରୀମନ୍ଦିର ହେରିଟେଜ ସିକ୍ୟୁରିଟି ଜୋନ୍, ଶ୍ରୀସେତୁ ପ୍ରକଳ୍ପ, ମୂଷା ନଦୀ ଉନ୍ନତିକରଣ, ଜଗନ୍ନାଥ ବଲ୍ଲଭ ପିଲିଗ୍ରାମେଜ ସେଣ୍ଟର, ଯାତ୍ରୀ ବିଶ୍ରାମ ସ୍ଥଳ, ରଘୁନନ୍ଦନ ଲାଇବ୍ରେରୀ ନିର୍ମାଣ, ଆଚାର୍ଯ୍ୟ ହରିହର ଛକର ଉନ୍ନତିକରଣ, ଅଠରନଳା ହେରିଟେଜ ପ୍ରକଳ୍ପ ଓ ମଠ ଉନ୍ନତିକରଣ ପ୍ରକଳ୍ପ ଆଦିର ଯୋଜନା ହୋଇଥିବା ପ୍ରଚାର ଚାଲିଛି। ଏହା ସମେତ ଚାରୋଟି ମାର୍କେଟ କମ୍ପ୍ଲେକ୍ସ ଓ ଗାଡ଼ି ପାର୍କିଂ ସ୍ଥଳ ନିର୍ମାଣର ଯୋଜନା ରହିଛି। ସହରକୁ ସଂଯୋଗ କରୁଥିବା ଚାରିଟି ରାସ୍ତାର ଉନ୍ନତିକରଣ ସହ ହବିଷ୍ୟାଳି ସେଣ୍ଟର ନିର୍ମାଣ ନିମନ୍ତେ ଯୋଜନା ରହିଛି। ମୋ ବିଚ୍ ଅଭିଯାନ ଦ୍ୱାରା ପୁରୀର ବେଳାଭୂମି ଅଧିକ ସୁନ୍ଦର ରଖିବା ନିମନ୍ତେ ପଦକ୍ଷେପ ନିଆଯାଇଛି। ପୁରୀର ବ୍ଲୁ ଫ୍ଲାଗ ବିଚ୍ ନିର୍ମାଣ ପରେ ଏହା ଅନେକ ଯାତ୍ରୀଙ୍କ ପାଇଁ ଆକର୍ଷଣୀୟ ହୋଇଛି। ଗଛ ଛାଇରେ ବସିବା, ବାଉଁଶ ଚେୟାରରେ ବସିବା, ସୁଇମିଂ ପୁଲ ଭଳି ସମୁଦ୍ରରେ ପହଁରିବା, ସମାଜର ଅନୁଭୂତି, ଶୌଚାଳୟରେ ଥଣ୍ଡା ଓ ଗରମ ପାଣିରେ ଗାଧୁଆ ସୁବିଧା ନେବା, ଥଣ୍ଡା ମିନେରାଲ ପାଣି ପିଇବା ଓ ଜିମ୍ ଓ ଖେଳକୁଦ ମଜା ପାଇବା ପ୍ରଭୃତି ସୁବିଧା ଏଠାରେ ରହିଛି। ପୂର୍ବେ ବିଶ୍ୱ ପର୍ଯ୍ୟଟନ ଦିବସ ସେପ୍ଟେମ୍ବର 27 ତାରିଖକୁ ପ୍ରଶାସନ ସମେତ ବେୟାରଫୁଟ ଓ ଚକ୍ରତୀର୍ଥ ବିକାଶ ପରିଷଦ ଆଦିଙ୍କ ପକ୍ଷରୁ ପର୍ଯ୍ୟଟକଙ୍କୁ ସ୍ୱାଗତ କରାଯିବା ସମେତ ବିଭିନ୍ନ ଆକର୍ଷଣୀୟ କାର୍ଯ୍ୟକ୍ରମ ମାଧ୍ୟମରେ ପାଳନ କରାଯାଉଥିଲା। ମାତ୍ର କରୋନା କଟକଣା ମଧ୍ୟରେ ସବୁଠି ହାଁ ହାଁ ଓ ଖାଁ ଖାଁ। ବିଶ୍ୱ ପର୍ଯ୍ୟଟନ ଦିବସ ଅବସରରେ ଦୃଷ୍ଟି ପରିବାର ପକ୍ଷରୁ ଆମେ ପର୍ଯ୍ୟଟନ ଶିଳ୍ପ ସହ ସମ୍ପୃକ୍ତ ଥିବା ସମସ୍ତଙ୍କୁ ଅଜସ୍ର ଅଭିନନ୍ଦନ ଜଣାଉଛୁ।
ଆମର ପ୍ରତିବର୍ଷ ସେପ୍ଟେମ୍ବର ମାସ 27 ତାରିଖକୁ ବିଶ୍ୱ ପର୍ଯ୍ୟଟନ ଦିବସ ରୂପେ ପାଳନ କରାଯାଏ। ଆମର UNWTO, United Nations World Tourism Organization, ପ୍ରତିବର୍ଷ ଗୋଟେ ଗୋଟେ ଥିମ୍ କରେ। ତେଣୁ ଏ ବର୍ଷର ୱାର୍ଲଡ ଟୁରିଜିମ୍ ଡେର ଥିମ୍ ହେଲା ଟୁରିଜିମ୍ ଆଣ୍ଡ ରୁରାଲ ଡେଭଲପମେଣ୍ଟ, ଯେ ଆମେ କେମିତି ଟୁରିଜିମ୍ ମାଧ୍ୟମରେ ରୁରାଲ ସେକ୍ଟର ଡେଭଲପ୍ କରିପାରିବୁ, ସେଇଟା ପାଇଁ ଏ ବର୍ଷର ଥିମ୍ ରଖାହେଇଛି। ଆମର ବି ବହୁତ ରୁରାଲ ଟୁରିଜିମ୍ ଡେଷ୍ଟିନେସନ୍ ଅଛି, ଯେମିତି ଆମର ପୁରୀରେ ରଘୁରାଜପୁର ହେଲା, ନାୟକପାଟଣା ହେଲା। ତେଣୁ କେବଳ ଯେ ଗୋଟେ ମାନେ ସହର ଭିତ୍ତିକ ବା ଗୋଟେ ଡେଷ୍ଟିନେସନ୍ ଭିତ୍ତିକ ପର୍ଯ୍ୟଟନ ନ କରିକି ଆମେ ଏହାକୁ ଗ୍ରାମାଞ୍ଚଳ ଲେଭେଲକୁ ମଧ୍ୟ କେମିତି ଯାଇପାରିବ, ଲୋକ ମଧ୍ୟ ଗ୍ରାମାଞ୍ଚଳର ଲାଇଫ୍ ଷ୍ଟାଇଲ୍ ତାର ବି ମଜା ନେଇପାରିବେ। ବର୍ତ୍ତମାନ ସରକାର ବର୍ତ୍ତମାନ ଏ ବର୍ଷର ଥିମ୍ ରହୁଛି ଟୁରିଜମ୍ ଆଣ୍ଡ ରୁରାଲ ଡେଭଲପମେଣ୍ଟ। ପରା ପରିସଂଖ୍ୟାନଟା ଦେବା ବର୍ତ୍ତମାନ ସମ୍ଭବ ନୁହଁ, କାରଣ ଆମର ତ ପ୍ରାୟ ଫନି ପରେ ପରେ କୋଭିଡ଼ ଆରମ୍ଭ ହେବାଠୁ ସବୁ ହୋଟେଲ ଫୋଟେଲ ଗୁଡ଼ା ବନ୍ଦ ଥିଲା। ତେଣୁ ତାର ସଂଖ୍ୟାଟା କହିହେବନି, ବଟ୍ ବହୁତ କମ୍ ଆସୁଛନ୍ତି। କାରଣ ପୁରୀକୁ ଜେନେରାଲି ଆମର ଏଭରେଜ ଆମେ ଗୋଟେ ଦେଖୁଥିଲୁ କୋଟିଏ 30-32 ଲକ୍ଷ ଦେଶୀୟ ପର୍ଯ୍ୟଟକ ଆସନ୍ତି ଏବଂ ପ୍ରାୟ 38ରୁ 40-42 ହଜାର ଭିତରେ, ଏଭରେଜ ଆମେ ଗୋଟେ ନେଉଛୁ 40,000 କହିପାରିବା, ବିଦେଶୀ ପର୍ଯ୍ୟଟକ ଆସନ୍ତି। କିନ୍ତୁ ଯେତେବେଳେ ସବୁ ହୋଟେଲ ଗୋଟେ ବନ୍ଦ, ଆମେ କ'ଣ କହିବା 400 ଟୁରିଷ୍ଟ ଆସିଛନ୍ତି କି 600 ଟୁରିଷ୍ଟ ଆସିଛନ୍ତି? ତେଣୁ ପ୍ରାୟ 90% ଭାଗ ଆମର ଟୁରିଷ୍ଟ କମିଛନ୍ତି। ବିଗତ 5 ବର୍ଷରେ ଆମର ଏଭରେଜ ଆମେ ଦେଖୁଛୁ ପ୍ରାୟ 8ରୁ 10% ବୃଦ୍ଧି ହେଉଛି।
କେବଳ ପୁରୀ ଜିଲ୍ଲା ନାହିଁ, ଓଡ଼ିଶାରେ ମଧ୍ୟ ଆମେ ଦେଖୁଛୁ ନୂଆ ନୂଆ ଡେଷ୍ଟିନେସନ୍ ଗୁଡ଼ା ଖୋଲିଗଲା ପରେ ପ୍ରାୟ ଆମର ଜେନେରାଲ ଗ୍ରୋଥ୍ ରେଟ୍ ହେଉଛି 8 to 10%। ଏ ତ ଗୋଟେ ବହୁତ ବଡ଼ ପ୍ଲାନ୍ ସରକାରଙ୍କର, ବଟ୍ ବର୍ତ୍ତମାନ ଆମେ ଯେଉଁ ଦେଖିବାକୁ ପଡ଼ିବ କୋଭିଡ଼ ପରେ ଆମେ କ'ଣ କରାଯାଇପାରିବ ସେମାନଙ୍କୁ ଆଟ୍ରାକ୍ଟ କରିବା ପାଇଁ। ଆମର ଗୋଟେ ବହୁତ ଭଲ ଜିନିଷ ପର୍ଟିକୁଲାରଲି ପୁରୀରେ ହେଇଛି ଯେ ଆମେ ବର୍ତ୍ତମାନ ଦୁଇଟା ନୂଆ ପ୍ରଡ଼କ୍ଟ ଲଞ୍ଚ କରିପାରୁଛୁ, ଯେମିତିକି ଆପଣଙ୍କର ଗୋଲ୍ଡେନ୍ ବିଚ୍ ହେଲା, ଯେଉଁଟାକି ବ୍ଲୁ ଫ୍ଲାଗ୍ ହେବାକୁ ଯାଉଛି। ସେଇଟା ଗୋଟେ ବହୁତ ସୁନ୍ଦର ପ୍ରଡ଼କ୍ଟ, ଯେଉଁଟା ନିଶ୍ଚିତ ଭାବରେ ବହୁତ ଡୋମେଷ୍ଟିକ୍ ଆଉ ଇଣ୍ଟରନ୍ୟାସନାଲ୍ ଟୁରିଷ୍ଟକୁ ଆଟ୍ରାକ୍ଟ କରିବ। ଏବଂ ତା ବାଦେ ନୀଳାଦ୍ରି ବିଚ୍ଟା ମଧ୍ୟ ଅପରେସନାଲ୍ ହେଇଛି, ସେଇଟାକୁ ବି ବହୁତ ଲୋକ ବର୍ତ୍ତମାନ ଯାଉଛନ୍ତି। ଆଉ ଗୋଟେ ଜିନିଷ ହେଲା ଆମର ପୁରୀ ସହରର ଯେଉଁ ସୌନ୍ଦର୍ଯ୍ୟକରଣ କରାଯାଉଛି, ସ୍ୱଚ୍ଛତାଟା ମେଣ୍ଟେନ୍ କରାହେଉଛି, ପରିମଳ ବ୍ୟବସ୍ଥାରେ ବହୁତ ଉନ୍ନତି ଆସିଛି ଏବଂ ପର୍ଟିକୁଲାରଲି ଆପଣ ଦେଖିବେ ବିଚ୍ର ମଧ୍ୟ ସଫାଟାକୁ ଗୁରୁତ୍ୱ ଦିଆହେଇଛି ଏବଂ ଯେଉଁ ବୋଟ୍ ଗୁଡ଼ା ବି ବିଚ୍ରେ ଏପଟ ସେପଟ ହେଇ ରହୁଥିଲା ତାକୁ ଗୋଟେ ଆଇଡେଣ୍ଟିଫାଇଡ୍ ଡେଜିଗ୍ନେଟେଡ୍ ସାଇଟ୍ ଭିତରେ ରଖାହେଉଛି। ତେଣୁ ବର୍ତ୍ତମାନ ଟୁରିଷ୍ଟମାନଙ୍କୁ ପୁରୀ ସହର ବୁଲାବୁଲି ଏବଂ ଆଖପାଖ ବୁଲିବା ପାଇଁ ବହୁତ ଖୁସି ଲାଗିବ।
Rabi Mishra, hotel garden resort. ଦେଖନ୍ତୁ, ପର୍ଯ୍ୟଟନ, ଆଜି ତ ପର୍ଯ୍ୟଟନ ଦିବସ। ଆର ବର୍ଷ ଫନି ପରେ ପରେ ଆମେ ହୋଟେଲ ମାନେ ମାଲିକମାନେ ସଜାଡ଼ି ଦେଇଥିଲୁ। ଫନି ସେପ୍ଟେମ୍ବର 27 ତାରିଖ ଦିନ ଯେତେ ପର୍ଯ୍ୟଟନକୁ ଆକୃଷ୍ଟ କରିବା ପାଇଁ ବହୁତ ପରିମାଣ ଚେଷ୍ଟା କରିଥିଲୁ। ବିଗତ ଦିନରେ ବହୁତ କାର୍ଯ୍ୟକ୍ରମ ବି କରିଥିଲୁ। କିନ୍ତୁ ଏ ବର୍ଷ ଯେହେତୁ କରୋନା ମହାମାରୀ, ତେଣୁ ସରକାରଙ୍କ ତରଫରୁ ହେଉ ବା ଆମ ତରଫରୁ ହେଉ, ଏ ବର୍ଷ ଆଗ୍ରହ ପ୍ରକାଶ ପାଇନି। ଯେହେତୁ ଟୁରିଷ୍ଟ କେହି ନାହାନ୍ତି, ହୋଟେଲ ଗୁଡ଼ାକ ସବୁ ଖାଲି ପଡ଼ିଛି, ଆଉ ଟ୍ରେନ୍ ବି ପୁରୀକି ଆସୁନି, ବସ୍ର ବହୁତ କମ୍ ସଂଖ୍ୟକ ବସ୍, ନଗଣ୍ୟ ବସ୍ ଆସୁଛି। ସେଥିପାଇଁ ଏ ବର୍ଷ କାର୍ଯ୍ୟକ୍ରମ କିଛି ପରିମାଣରେ କିଛି ହେଇନି। ହୋଟେଲ ବ୍ୟବସାୟ ଆପଣ ଚିନ୍ତା କରନ୍ତୁ, ପୁରା ଜିରୋ କହିଲେ ଚଳେ। ଏମିତି କାଁ ଭାଁ ଯେହେତୁ ଏଇ ମାସରେ କଲେକ୍ଟରଙ୍କ ତରଫରୁ ନୋଟିଫିକେସନ୍ କରାଗଲା ଖୋଲିବା ପାଇଁକା, କିନ୍ତୁ କାଁ ଭାଁ କେଉଁଠି ଗୋଟେ ଯୋଡ଼େ ତିନିଟା ଏଇଭଳିଆ ପରିମାଣରେ ଲୋକ ଆସୁଛନ୍ତି। ସେ ମାନେ ସମୁଦ୍ରକୁ ଶଙ୍ଖେ ହେଲା ଭଳିଆ ହେଉଛି। ତେଣୁ କିଛି ବିଜନେସ୍ ନାହିଁ। ଆଶା କରୁଛୁ ଯେ ଏଇ ଯେଉଁ ପୂଜା ଆସୁଛି, ଏ ପୂଜାକୁ କିଛି ପରିମାଣରେ ଟୁରିଷ୍ଟ ଆସିବେ। ଯେହେତୁ ଆଜି ପେପରରେ ଆଜି ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଛି ଟ୍ରେନ୍ ପୁରୀକି ଚାଲୁ କରିବେ ବୋଲିକା, ତେଣୁ ଆଶା କରୁଛୁ ପୁରୀକି ଟୁରିଷ୍ଟ ଆସିବେ ବୋଲିକା।
My name is Rohit, I am from Rajasthan, Jaipur. आज मैं बहुत एंजॉय कर रहा हूँ because बहुत टाइम बाद आज यहाँ आने को मिल रहा है। लॉकडाउन के वजह से घर में एक बहुत बोरियत सी फील हो रही थी, इंसान काफ़ी परेशान था, बट आज बीच पे आके बहुत अच्छा फील हो रहा है। यहाँ पे घूमने को मिल रहा है, लोग देखने को मिल रहे हैं, लोग अच्छे से खेल रहे, कूद रहे, मज़े कर रहे हैं। यहाँ पे बहुत एंजॉय कर रहे हैं हम यहाँ पे। मैं पुरी पहले भी कई बार आ चुका हूँ। पुरी मुझे बहुत पसंद है because यहाँ जगन्नाथ टेम्पल है, गुंडीचा मंदिर है, बीच है और बहुत पीसफुल जगह है।
ମୋ ନାଁ ହେଉଛି ଝି ଭଗବାନ, ପ୍ରାଇଭେଟ୍ ଲାଇଫ୍ ଗାର୍ଡ଼। ଆମର 6 ମାସ ହେଲା, ମାର୍ଚ୍ଚ 18 ତାରିଖଠୁ ଷ୍ଟାର୍ଟିଂ ହେଲା, ବର୍ତ୍ତମାନ ହେଲା ଅକ୍ଟୋବର, ସେପ୍ଟେମ୍ବର 27। ତେଣୁ 27ରୁ ବହୁତ ଅସୁବିଧାରେ ଆମେ ଚଳୁଥିଲୁ। ତାପରେ ବହୁତ କଷ୍ଟ, ମାନେ ଚଳିବାଟା ବହୁତ କଷ୍ଟ ହେଉଛି। ଏ ଯେଉଁ ଲୋକ ଆଜି ଦେଖିଲୁ, ଶନିବାର ଲୋକ ନଥିଲେ, ତା ପୂର୍ବରୁ ବି ଲୋକ ନଥିଲେ, ଆଜି ଟିକେ ଭଲ ଲୋକ ଦେଖାହେଉଛନ୍ତି ରବିବାରେ। ଯାହା ହଉ 50-100 ମିଳିଛି ଆମମାନଙ୍କୁ, ଏତିକି ଆମକୁ ବହୁତ ଧନ୍ୟବାଦ। ଟୁରିଷ୍ଟ ବି ଦେଖୁଛୁ, ଲୋକମାନେ ବି ଗାଧଉଛନ୍ତି, ଆମକୁ ବି ଟିକେ ସାହସ ବଢ଼ିଲା। ଯାହା ହଉ ଲୋକ ଆସୁଛନ୍ତି, ଯାହା ଆମ ପେଟ ପାଟଣା, ଗରିବ ଲୋକ ଆମେ ଚଳିପାରିବୁ।
ଭୁବନେଶ୍ୱରରୁ ପୁରୀ ଓ କୋଣାର୍କ ମୋ ବସ୍ ସେବା ରବିବାରଠାରୁ ଆରମ୍ଭ ହୋଇଛି। କରୋନା କଟକଣା ମଧ୍ୟରେ ବସ୍ ସେବା ଦୀର୍ଘଦିନ ବନ୍ଦ ରହିଥିବା କାରଣରୁ ବସ୍ ଚାଲିବାରେ ସ୍ଥାନୀୟ ବାସିନ୍ଦାଙ୍କ ସମେତ ପର୍ଯ୍ୟଟକ ଓ ତୀର୍ଥଯାତ୍ରୀ ସମସ୍ତେ ଉପକୃତ ହେବେ ବୋଲି କୁହାଯାଇଛି। ତେବେ ବସ୍ ଚଳାଚଳ କରିବା କାରଣରୁ ସଂକ୍ରମଣ ଅଧିକ ବ୍ୟାପିପାରେ ବୋଲି ଆଶଙ୍କା ସୃଷ୍ଟି ହୋଇଥିବା ବେଳେ ପ୍ରାଥମିକ ଅବସ୍ଥାରେ ସିଟି ବସ୍ ଚଳାଚଳକୁ ଘରୋଇ ବସ୍ ମାଲିକମାନଙ୍କ ପକ୍ଷରୁ ବିରୋଧ କରାଯାଇଥିବା ଭଳି ଆଗାମୀ ଦିନରେ ମୋ ବସ୍କୁ ମଧ୍ୟ ବିରୋଧର ସମ୍ମୁଖୀନ ହେବାକୁ ପଡ଼ିପାରେ ବୋଲି ଆଶଙ୍କା ରହିଛି। କୋଣାର୍କ ଓ ପୁରୀର ସିଂହଦ୍ୱାର ସମ୍ମୁଖରେ ପୂଜାର୍ଚ୍ଚନା ସହ ବସ୍ ଚଳାଚଳ ଶୁଭାରମ୍ଭ କରାଯାଇଛି। ରାଜ୍ୟ ସରକାର ଓ ପ୍ରଶାସନ ଉପରେ ମୋ ବସ୍ର ଚଳାଚଳ ନିମନ୍ତେ ସାମାଜିକ ଗଣମାଧ୍ୟମ ଜରିଆରେ ଚାପ ସୃଷ୍ଟି କରିଥିବା ସାଇଭାଇ ଟ୍ୱିଟର କ୍ଲବ ପକ୍ଷରୁ ଏଥିପାଇଁ ସମ୍ପୃକ୍ତ ସମସ୍ତଙ୍କ ନିକଟରେ କୃତଜ୍ଞତା ପ୍ରକାଶ କରାଯାଇଛି। ରୁଟ୍ ନମ୍ବର 70ରେ କୋଣାର୍କକୁ ଯାଉଥିବା ବସ୍ କୋଣାର୍କ ବସ୍ଷ୍ଟାଣ୍ଡ, ସୂର୍ଯ୍ୟ ମନ୍ଦିର, କୋଣାର୍କ ଥାନା, ମାଦିପୁର ଛକ, ଜୁଣେଇ ସାରଡ଼ା, ବେଗୁନିଆ, ଗୋପ ଥାନା, ଗୋପ ବଜାର, ଗୁଲଗୁଲା ଛକ, ନିମାପଡ଼ା ପୁରୁଣା ବସ୍ଷ୍ଟାଣ୍ଡ, ଜୟଶ୍ରୀ ଛକ, ନିମାପଡ଼ା ମହିଳା ମହାବିଦ୍ୟାଳୟ, ନିମାପଡ଼ା ବସ୍ଷ୍ଟାଣ୍ଡ, ଖେଲାର, ହରିପୁର, ଜଗନ୍ନାଥପୁର, ପିପିଲି ବାଇପାସ୍, କୃପାଜଳ ଇଞ୍ଜିନିୟରିଂ କଲେଜ, ସିପା, ଉତ୍ତରା ଛକ, ଧଉଳି ଛକ, ଲିଙ୍ଗିପୁର, ଲିଙ୍ଗରାଜ temple road, Rabi talkies, state museum, Kalpana ଛକ, ରାଜମହଲ ଛକ, ଅଶୋକନଗର ଓ ମାଷ୍ଟର କ୍ୟାଣ୍ଟିନ୍ ଦେଇ ଭୁବନେଶ୍ୱର ରେଳ ଷ୍ଟେସନ ନିକଟ ଷ୍ଟାଣ୍ଡରେ ପହଞ୍ଚିବ। ସେହିପରି 50 ନମ୍ବର ରୁଟ୍ରେ ପୁରୀରୁ ଭୁବନେଶ୍ୱର ଅଭିମୁଖେ ଯାଉଥିବା ମୋ ବସ୍ ପୁରୀ ବସ୍ଷ୍ଟାଣ୍ଡ ପରେ ମାଳତୀପାଟପୁର, ପିପିଲି ବାଇପାସ୍, ଉତ୍ତରା ଛକ, ଧଉଳି ଛକ, ରବି ଟକିଜ୍ ଛକ ଓ ଷ୍ଟେଟ୍ ମ୍ୟୁଜିୟମ୍ ଦେଇ ଭୁବନେଶ୍ୱର ଷ୍ଟେସନ ନିକଟରେ ପହଞ୍ଚିବ।
ଶନିବାର ଦିନ ରାଜ୍ୟରୁ 3922 ଜଣ ନୂତନ କରୋନା ଆକ୍ରାନ୍ତଙ୍କୁ ଚିହ୍ନଟ କରାଯାଇଛି। ସେମାନଙ୍କ ମଧ୍ୟରୁ 2309 ଜଣ ସଙ୍ଗରୋଧ କେନ୍ଦ୍ରମାନଙ୍କରୁ ଏବଂ 1613 ଜଣ ଆକ୍ରାନ୍ତ ସ୍ଥାନୀୟ ଅଞ୍ଚଳରୁ ସଂକ୍ରମିତ ହୋଇଛନ୍ତି ବୋଲି ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଜାରି କରାଯାଇଛି। ଶନିବାର ଦିନ ପୁରୀ ଜିଲ୍ଲାରୁ 184 ଜଣ ନୂତନ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ସମ୍ବାଦ ଲେଖାଯିବା ସମୟ ରବିବାର ସନ୍ଧ୍ୟା ପର୍ଯ୍ୟନ୍ତ କେଉଁ ଅଞ୍ଚଳରୁ କେତେ ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ସେ ସମ୍ପର୍କରେ ସବିଶେଷ ସୂଚନା ମିଳିପାରିନାହିଁ। ଶନିବାର ପର୍ଯ୍ୟନ୍ତ ଜିଲ୍ଲାରୁ 88,439ଟି ନମୁନା ପରୀକ୍ଷା କରାଯାଇଥିବା ବେଳେ ସେମାନଙ୍କ ମଧ୍ୟରୁ 9625 ଜଣ ପଜିଟିଭ ଚିହ୍ନଟ ହୋଇଥିଲେ। ଇତିମଧ୍ୟରେ 7780 ଜଣ ଆକ୍ରାନ୍ତ ସୁସ୍ଥ ହୋଇଥିବା ବେଳେ 50 ଜଣଙ୍କର କରୋନା କାରଣରୁ ଦୁଃଖଦ ମୃତ୍ୟୁ ଘଟିଛି। ଜିଲ୍ଲାର 1795 ଜଣ ଆକ୍ରାନ୍ତ ଏବେ ବିଭିନ୍ନ କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ସଚେତନ ଓ ସତର୍କ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ସଂକ୍ରମିତ ସେବକଙ୍କ ସଂଖ୍ୟା ଦିନକୁ ଦିନ ବଢିବାରେ ଲାଗିଛି। ଶନିବାର ସୁଦ୍ଧା ଶ୍ରୀମନ୍ଦିରରେ 17 ଜଣ ସେବକ କୋଭିଡରେ ଆଖି ବୁଜିଲେଣି। ବୁଧବାର ସୁଦ୍ଧା ସେବକମାନଙ୍କ ସଂକ୍ରମଣ ସଂଖ୍ୟା 430ରେ ପହଞ୍ଚିଲା। ଏମାନଙ୍କ ମଧ୍ୟରେ 273 ଜଣ ପୁରୁଷ ଓ ଅବଶିଷ୍ଟ ମହିଳା ଥିବାର ସୂଚନା ମିଳିଛି। ନିଜ ନିଜ ଘରେ ଓ ଲୁଚାଛପାରେ ରହିଥିବା ଆକ୍ରାନ୍ତ ସେବକଙ୍କ ସଂଖ୍ୟା 200 ମଧ୍ୟ ଡେଇଁପାରେ ବୋଲି ସହରରେ ଆଲୋଚନା ଚାଲିଛି। ଏହି ପରିପ୍ରେକ୍ଷୀରେ ସେବକମାନଙ୍କ ସଂକ୍ରମଣ କିପରି ରୋକାଯାଇପାରିବ, ସେ ସମ୍ପର୍କରେ ଶନିବାର ଦିନ ଭର୍ଚୁଆଲ ବୈଠକରେ ତର୍ଜମା କରାଯାଇଛି। ଶ୍ରୀମନ୍ଦିର ପ୍ରଶାସନର ବରିଷ୍ଠ ଅଧିକାରୀ, ପ୍ରମୁଖ ନିଯୋଗମାନଙ୍କ ପ୍ରତିନିଧି ଓ ପରିଚାଳନା କମିଟି ସଦସ୍ୟଙ୍କ ସହ ଚିନ୍ତନ କରିଛନ୍ତି। ସେବକଙ୍କ ନିମନ୍ତେ ସ୍ୱତନ୍ତ୍ର କୋଭିଡ ହେଲ୍ପ ଡେସ୍କ ରହିବ। ଏହାର ଦାୟିତ୍ୱରେ ଜଣେ ଅଧିକାରୀ ରହିବେ ଓ ପରିଚାଳନା କମିଟିର ଜଣେ ସହ ଏହାକୁ ସଂଯୋଜନା କରିବେ। ଥର୍ମାଲ ଟେଷ୍ଟ ପରେ ସେବକମାନେ ଶ୍ରୀମନ୍ଦିରରେ ପ୍ରବେଶ କରିବେ। ବିନା ମାସ୍କରେ ପ୍ରବେଶ କରିପାରିବେ ନାହିଁ। ପ୍ରତିଦିନ ଶ୍ରୀମନ୍ଦିରକୁ ସାନିଟାଇଜ କରାଯିବ। ମନ୍ଦିର ଭିତରେ ପାନଛେପ ପଡ଼ିବ ନାହିଁ। କଟକଣା ଭାଙ୍ଗିଲେ 2000 ଟଙ୍କା ଜୋରିମାନା ଆଦାୟ ହେବ। ଚିକିତ୍ସା ପରେ ସୁସ୍ଥ ହୋଇଥିବା ସେବକଙ୍କୁ ମାର୍ଗଦର୍ଶନ ଓ ଔଷଧ ଶ୍ରୀମନ୍ଦିର ପ୍ରଶାସନ ଯୋଗାଇଦେବ। ସୁସ୍ଥ ହୋଇଥିବା 50 ଜଣ ସେବକ ପ୍ଲାଜମା ଦାନ କରିବା ନିମନ୍ତେ ସମ୍ମତି ପ୍ରଦାନ କରିଥିବା ଏହି ବୈଠକରେ ସୂଚନା ପ୍ରଦାନ କରାଯାଇଥିବା ବେଳେ କୋଭିଡ ସେଣ୍ଟରମାନଙ୍କରେ ଖାଦ୍ୟର ମାନ ଠିକ୍ ନଥିବା ସମ୍ପର୍କରେ ବୈଠକରେ ଅଭିଯୋଗ କରାଯାଇଥିବା ଜଣାଯାଇଛି।
ସେପ୍ଟେମ୍ବର 27 ତାରିଖ ରବିବାର ଆଶ୍ୱିନ ମଳ ଶୁକ୍ଳପକ୍ଷ ଏକାଦଶୀ ବା ରବିନାରାୟଣ ଏକାଦଶୀ ଓ ପୁରୁଷୋତ୍ତମ ଏକାଦଶୀର ପ୍ରତ୍ୟୁଷ 5ଟା 32 ମିନିଟ୍ ସମୟରେ ଭିତରଚ୍ଛ ସେବକଙ୍କ ଦ୍ୱାରା ଶ୍ରୀମନ୍ଦିର ସିଂହଦ୍ୱାର ପିଟା ନୀତି ସମ୍ପନ୍ନ କରାଯାଇଥିଲା। ପରେ ପରେ କ୍ରମ ଅନୁଯାୟୀ ଶ୍ରୀମନ୍ଦିରର ଅନ୍ୟ ନୀତିକାନ୍ତିମାନ ଅନୁଷ୍ଠିତ ହୋଇଛି। ବ୍ରାହ୍ମ ମୁହୂର୍ତ୍ତରେ ସମ୍ପନ୍ନ କରାଯାଇଥିବା ସେହି ମଙ୍ଗଳପ୍ରଦ ଦୃଶ୍ୟର ଉପସ୍ଥାପନା ଖାସ୍ ଦୃଷ୍ଟିର ଶ୍ରଦ୍ଧେୟ ଦର୍ଶକମାନଙ୍କ ନିମନ୍ତେ। ଜୟ ଜଗନ୍ନାଥ।
नीलाचलनिवासाय नित्याय परमात्मने बलभद्रसुभद्राभ्यां जगन्नाथाय ते नमः। जगदानन्दकन्दाय प्रणतार्तिहराय च नीलाचलनिवासाय जगन्नाथाय ते नमः। जय श्री जगन्नाथ, जय श्री बलभद्र, जय सुभद्रा माता, जय श्री सुदर्शन।
जय श्री जगन्नाथ, जय श्री बलभद्र, जय सुभद्रा माता, जय श्री सुदर्शन।
नमस्ते तु बलराम, नमस्ते मुषलायुधा, ନମସ୍ତେ ରେବତୀକାନ୍ତ, ନମସ୍ତେ ଭକ୍ତବତ୍ସଲମ୍, ନମସ୍ତେ ବଳିନାଂ ଶ୍ରେଷ୍ଠ, ନମସ୍ତେ ଧରଣୀଧରः। ପ୍ରଳମ୍ବାରି ନମସ୍ତୁଭ୍ୟଂ ତ୍ରାହି ମାଂ କୃଷ୍ଣ ପୂର୍ବଜम्। ଜୟ ଶ୍ରୀ ବଳଭଦ୍ର, ଜୟ ଶ୍ରୀ ଶେଷଦେବ, ଜୟ ଶ୍ରୀ ହଳାଧର ହେ ରୋହିଣୀ ସୁତା।
ବିଜୁ ଛାତ୍ର ଜନତା ଦଳର ରାଜ୍ୟ ସାଧାରଣ ସମ୍ପାଦକ ଭାବେ ବିପିୟୁଟି ଛାତ୍ର ସଂସଦର ପ୍ରାକ୍ତନ ସଭାପତି ଶକ୍ତିପ୍ରସାଦ ରଥଙ୍କୁ ରବିବାର ଦିନ ନିଯୁକ୍ତି ପ୍ରଦାନ କରାଯାଇଛି। ନିଯୁକ୍ତି ମିଳିବା ପରେ ଶ୍ରୀ ରଥ ପୁରୀ ଆସି ନିଜର ସମର୍ଥକମାନଙ୍କ ସହ ସିଂହଦ୍ୱାର ସମ୍ମୁଖରେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଦୀପଦାନ କରିଥିଲେ। ରାଜ୍ୟ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ତାଙ୍କ ଉପରେ ରାଜ୍ୟର ଛାତ୍ର ସଂଗଠନର ଯେଉଁ ଗୁରୁ ଦାୟିତ୍ୱ ପ୍ରଦାନ କରିଛନ୍ତି, ସେ ଦିଗରେ ସେ ସମ୍ପୂର୍ଣ୍ଣ ଉଦ୍ୟମ କରିବେ ବୋଲି ଶକ୍ତିପ୍ରସାଦ ପ୍ରକାଶ କରିଛନ୍ତି।
ମୋ ନାଁ ହେଉଛି ଶକ୍ତିପ୍ରସାଦ ରଥ, ରାଜ୍ୟ ସାଧାରଣ ସମ୍ପାଦକ, ବିଜୁ ଛାତ୍ର ଜନତା ଦଳ। ଆଜି ମୁଖ୍ୟମନ୍ତ୍ରୀ ମାନ୍ୟବର ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ମୋ ଉପରେ ଆସ୍ଥା ପ୍ରକଟ କରି ଆଜି ରାଜ୍ୟରେ ଏକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ବିଜୁ ଛାତ୍ର ଜନତା ଦଳ ରାଜ୍ୟ ସାଧାରଣ ସମ୍ପାଦକ ରୂପେ ନିଯୁକ୍ତି ଦେଇଛନ୍ତି ଏବଂ ତାଙ୍କର ଯେଉଁ ଆସ୍ଥା ଏବଂ ରହିଛି ପୁରୀ ଛାତ୍ର ହିସାବରେ, ମୁଁ ଜଣେ ଛାତ୍ର ହିସାବରେ ଯେଉଁ ପୁରୀର ହେଉ ବା ସମଗ୍ର ରାଜ୍ୟର ହେଉ, ବିଜୁ ଜନତା ଦଳର ଏବଂ ବିଜୁ ଛାତ୍ର ଜନତା ଦଳର ଯେଉଁ ଯେଉଁ କାର୍ଯ୍ୟକ୍ରମ ଆଜି ଛାତ୍ରମାନଙ୍କ ପ୍ରତି ହେଉ ବା ଜନସାଧାରଣଙ୍କ ପ୍ରତି, ସେଇ ଯେଉଁ ଆମେ ଆଜି ଶପଥ କରିଛି, ମୁଁ ଆଗାମୀ ଦିନରେ ଏସବୁ ଜିନିଷ ଦିଗରେ ସମସ୍ତ ଯୁବକ ଏବଂ ଛାତ୍ର ସାଥୀ ଏକଜୁଟ ହେଇ ଆମେ ଆଗାମୀ ଦିନରେ କେମିତି କାମ କରିବୁ, ସେଥିପାଇଁ ଆମେ ଆଜି ପ୍ରତିଜ୍ଞାବଦ୍ଧ କରିଛୁ। ଏହା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ମୁଁ ଧନ୍ୟବାଦ ଦେବି ଯେ ମୋ ଉପରେ ଆଜି ଆସ୍ଥା ପ୍ରକଟ କରିଛନ୍ତି, ବିଶ୍ୱାସ କରିଛନ୍ତି। ଏହା ସହିତ ପୁରୀ ଜିଲ୍ଲା ବିଜୁ ଜନତା ଦଳର ସଭାପତି ବା ପୂର୍ବତନ ମନ୍ତ୍ରୀ ମହେଶ୍ୱର ମହାନ୍ତିଙ୍କୁ ମଧ୍ୟ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି ଯେ ତାଙ୍କ ଭଳି ଜଣେ ଯୁଗଜନ୍ମା ନେତା ଆଜି ସମସ୍ତ ନେତାଙ୍କୁ ଆଜି ପ୍ରୋତ୍ସାହନ ଦେଇଛନ୍ତି। ଯୁବ ଛାତ୍ରମାନେ ଆଜି ପୁରୀ ଜିଲ୍ଲାରେ ବାହାରକୁ ଯାଇ କିଛି କରିପାରୁଛନ୍ତି। ମୁଁ ଜଣେ ପୂର୍ବତନ ଇଞ୍ଜିନିୟରିଂ ଛାତ୍ର ଏବଂ ପୂର୍ବତନ ବିପିୟୁଟିର ଛାତ୍ର ସଭାପତି ଥିଲି। ସେଥିପାଇଁ ମୁଁ ଜାଣିଛି ଛାତ୍ରମାନଙ୍କର ଅସୁବିଧା ସୁବିଧା, ଆଜି ପୁରୀ ଜିଲ୍ଲାରେ ଯେଉଁମାନେ ଛାତ୍ରମାନେ ଅଛନ୍ତି କେଉଁ ପ୍ରକାର ଅସୁବିଧାର ସୁବିଧା ଭୋଗ କରୁଛନ୍ତି ଏବଂ ସରକାରଙ୍କର ଯେଉଁ ବିଶ୍ୱ ବିକାଶମୁଖୀ ଅଭିଯାନ ଅଛି ତା ପାଖରେ ସମସ୍ତ ଛାତ୍ର ଯୁବକଙ୍କ ପାଖରେ ପହଞ୍ଚାଇବାର ସେ ଗୁରୁ ଦାୟିତ୍ୱ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଆମକୁ ଦେଇଛନ୍ତି। ଆମେ ସୁଚାରୁ ରୂପେ ମୁଁର କାର୍ଯ୍ୟ ନୁହେଁ, ଆମେର କାର୍ଯ୍ୟକୁ ନେଇ ଆମେ ଆଗାମୀ ଦିନରେ ବଢ଼ିବୁ ବୋଲି ଆମେ ଆସ୍ଥା ରଖିଛୁ। ଏଠାରେ ଉପସ୍ଥିତ ଆଗାମୀ ଦିନରେ ଆମେ ସମସ୍ତ ଜିଲ୍ଲାରେ ଥିବା ବା ସମସ୍ତ ରାଜ୍ୟରେ ଥିବା ସବୁ କଲେଜ କ୍ୟାମ୍ପସ୍ ପାଖକୁ ଆମେ ରହିବୁ। ଛାତ୍ର ଯୁବକମାନଙ୍କ ସହିତ ଆମେ ଡାଇରେକ୍ଟ ଜଡ଼ିତ ରହିବୁ। ତାଙ୍କ ସହିତ ସୁବିଧା ଅସୁବିଧାକୁ ଆମେ ନିଜେ ନିଜେ ନଜରକୁ ଆଣି ମୁଖ୍ୟମନ୍ତ୍ରୀଙ୍କ ନଜରକୁ ଆଣିବୁ ବା ଆଗାମୀ ଦିନରେ ଯାହା ବି ବିକାଶମୂଳକ କାର୍ଯ୍ୟକ୍ରମ ରହିବ ବିଜୁ ଜନତା ଦଳର, ତାହାର ଆମେ ମୁଖ୍ୟ ସାରଥି ରୂପେ ପରିବହନ କରିବୁ।
ସେପ୍ଟେମ୍ବର 27 ତାରିଖ ବିଶ୍ୱ ପର୍ଯ୍ୟଟନ ଦିବସ ପରିପ୍ରେକ୍ଷୀରେ ଶନିବାର ଦିନ ଆନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ବାଲୁକା ଶିଳ୍ପୀ ସୁଦାମ କୁମାର ପ୍ରଧାନ ସ୍ୟାଣ୍ଡ ଆନିମେସନ ମାଧ୍ୟମରେ ପର୍ଯ୍ୟଟକମାନଙ୍କୁ ପୁରୀକୁ ସ୍ୱାଗତର ବାର୍ତ୍ତା ପ୍ରଦାନ କରିଛନ୍ତି।
ନମସ୍କାର, ମୁଁ ସୁଦାମ ପ୍ରଧାନ, ସ୍ୟାଣ୍ଡ ଆର୍ଟିଷ୍ଟ। ଆଜି ୱାର୍ଲଡ ଟୁରିଜମ୍ ଡେ 2020ରେ ଗୋଟେ ସ୍ୟାଣ୍ଡ ଆନିମେସନ୍ କରିଛି ଓ ଏହି ସ୍ୟାଣ୍ଡ ଆନିମେସନ୍ରେ ମୁଁ ୱାର୍ଲଡ଼ର ସବୁ ମନୁମେଣ୍ଟସ୍ ମାନଙ୍କୁ ଦେଖେଇଛି। ତ ଆଜି ଦୀର୍ଘ ଦିନ ଏହି ମହାମାରୀର ସାମ୍ନା, ମହାମାରୀ କରୋନାର ସାମ୍ନା ଆମେ ଆମ ସହିତ ଆମର ମନୁମେଣ୍ଟସ୍, ଆର୍ଟ, କଳା, କଲଚର୍ସ ସୋସାଇଟି ଆମେ କରିଆସୁଛୁ। ହେଲେ ଏହି ମହାମାରୀର ପରିସମାପ୍ତି ଘଟିବା ଜଣାପଡ଼ିଛି। ସେଥିପାଇଁ କେନ୍ଦ୍ର ସରକାର ମନୁମେଣ୍ଟସ୍ ମାନଙ୍କୁ ଓପନ୍ କରିବା ପାଇଁ ଅନୁମତି ପ୍ରଦାନ କରିଥିଲେ ଓ ସବୁ ମନୁମେଣ୍ଟସ୍ ଆମ ଇଣ୍ଡିଆର ତଥା ଖୋଲି ସାରିଛି। ପୁରୀରେ ମଧ୍ୟ ଆମର କୋଣାର୍କ ମନ୍ଦିର ଖୋଲା, ଓପନ୍ ହେଇଯାଇଛି, ବିଚ୍ ଓପନ୍ ହେଇଯାଇଛି। ତ ଏମିତି ପୁରୀ ମଧ୍ୟ ଟୁରିଷ୍ଟମାନେ ଆସିବାକୁ ଲାଗିଲେଣି। ଆଉ ଦୀର୍ଘ ଦିନ ପରେ ଆମେ ଏହି କରୋନାରୁ ମୁକ୍ତି ପାଇବାକୁ ଯାଉଛୁ। ହେଲେ ଆମେ ଯେତେବେଳେ ବି କୌଣସି ଟୁରିଷ୍ଟ ପ୍ଲେସ୍ ଯାଉଛୁ, ସେଥିରେ ସେ ଯିବା ସମୟରେ ଆମେ ମାସ୍କ ପିନ୍ଧିବା ଦରକାର, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ଦରକାର। ତାହେଲେ ସମ୍ପୂର୍ଣ୍ଣ ଭାବରେ ଆମେ ଏହି ମହାମାରୀରୁ ରକ୍ଷା ପାଇବା। ତ ମୋ ବସ୍ ସେବା ମଧ୍ୟ ଓଡ଼ିଶା ସରକାର ପୁରୀରୁ କୋଣାର୍କକୁ ଚଳାଇବା ପାଇଁ ତାଙ୍କର ନିଷ୍ପତ୍ତି ହୋଇସାରିଛି। ତ ଏହି ନିଷ୍ପତ୍ତିକୁ ଆମେ ସ୍ୱାଗତ କରିବା। ଏହି ଟୁରିଜମ୍ ଡେ ଦିନ ସେ ଚଳାଇବେ ବୋଲିକରି ତାଙ୍କ ନିଷ୍ପତ୍ତି ହେଇଛି। ତ ଆମେ ଏହାକୁ ସ୍ୱାଗତ କରିବା, ଓଡ଼ିଶା ସରକାରଙ୍କ ଏହି ନିଷ୍ପତ୍ତିକୁ। ଜୟ ଜଗନ୍ନାଥ।
ଶ୍ରୀସେତୁ ପ୍ରକଳ୍ପ ନିମନ୍ତେ ପ୍ରଭାବିତ ଅଞ୍ଚଳବାସୀଙ୍କଠାରୁ ମତାମତ ନେବା ନିମନ୍ତେ ଆସନ୍ତା 14 ତାରିଖରେ ଶୁଣାଣି ଏକକାଳୀନ ଚାରୋଟି ସ୍ଥାନରେ କରାଯିବ। ଜନଶୁଣାଣି ଏକକାଳୀନ ଚାରୋଟି ସ୍ଥାନରେ କରାଯିବ। ପ୍ରଭାବିତ ହେଉଥିବା ସମଙ୍ଗ ମୌଜାବାସୀଙ୍କ ନିମନ୍ତେ ସେହିଦିନ ପୂର୍ବାହ୍ନ 10:30ରେ ସମଙ୍ଗ ପଞ୍ଚାୟତ କାର୍ଯ୍ୟାଳୟରେ, ମାର୍କଣ୍ଡେଶ୍ୱର ସାହି ମୌଜାବାସୀଙ୍କ ନିମନ୍ତେ ସେହିଦିନ ମଧ୍ୟାହ୍ନ 12ଟାରେ ମା ବିଶ୍ୱେଶ୍ୱରୀ ଠାକୁରାଣୀଙ୍କ ପୀଠରେ, ମାଟିତୋଟା ମୌଜାର ପ୍ରଭାବିତଙ୍କ ନିମନ୍ତେ ସେହିଦିନ ଅପରାହ୍ନ 2ଟା ସମୟରେ ମାଟିତୋଟାସ୍ଥ କୋଠଘରଠାରେ ଏବଂ ଦାଣ୍ଡିମାଳ ସାହିବାସୀଙ୍କ ନିମନ୍ତେ ଅପରାହ୍ନ 3:30ରେ ଏହି ଜନଶୁଣାଣି କରାଯିବ। ଏହି ବିଜ୍ଞପ୍ତି ଅନୁଯାୟୀ, ରାଜ୍ୟ ସରକାର ନିଷ୍ପତ୍ତି ଅନୁଯାୟୀ ଶ୍ରୀସେତୁ ପ୍ରକଳ୍ପ କରାଯାଉଛି। ଏହା ମାଲତୀପାଟପୁରରୁ ଶ୍ରୀ ଜଗନ୍ନାଥ ବଲ୍ଲଭକୁ ସଂଯୋଗ କରିବ। ଏହି ପ୍ରକଳ୍ପ ନିମନ୍ତେ ଜମି ଅଧିଗ୍ରହଣ ପାଇଁ ଓଡ଼ିଶା ସାମାଜିକ ପ୍ରଭାବ ଆକଳନ unit, Nabakrushna Choudhury for development studies, Bhubaneswar ଏକ ଚିଠା ପ୍ରସ୍ତୁତ କରିଛି। ଜମି ଅଧିଗ୍ରହଣ ସମ୍ପର୍କରେ ଏହି ଜନଶୁଣାଣି ଆୟୋଜନ କରାଯିବ। ସରକାରଙ୍କ କରୋନା କଟକଣା ନିର୍ଦ୍ଦେଶାବଳୀକୁ ପାଳନ ପୂର୍ବକ ଏହି ଜନଶୁଣାଣି ହେବ। ପ୍ରକଳ୍ପ ଯୋଗୁଁ ଜମି ହରାଉଥିବା ତଥା ପ୍ରଭାବିତ ବ୍ୟକ୍ତିମାନେ ଜନଶୁଣାଣିରେ ଜମି ଅଧିଗ୍ରହଣ ଓ ତତ୍ଜନିତ ସାମାଜିକ ପ୍ରଭାବର ବିବରଣୀ ଉପରେ ନିଜର ମତାମତ ପ୍ରଦାନ କରିବେ। ଜମି ଅଧିଗ୍ରହଣର ଚିଠା, ସାମାଜିକ ପ୍ରଭାବ ବିବରଣୀ, ଭୂମି ଅନୁସୂଚୀ ଓ ନକ୍ସା ଆଦି ଜିଲ୍ଲା ଭୂ ଅର୍ଜନ ଅଧିକାରୀଙ୍କ କାର୍ଯ୍ୟାଳୟ, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, ପୁରୀ ପୂର୍ତ୍ତ ବିଭାଗ ନିର୍ବାହୀ ଅଧିକାରୀ, ପୁରୀ ତହସିଲଦାର ଏବଂ ପୁରୀ ପୌର ପରିଷଦ କାର୍ଯ୍ୟାଳୟରେ ସମ୍ପୃକ୍ତ ପ୍ରଭାବିତ ବ୍ୟକ୍ତିମାନଙ୍କ ଅବଗତି ନିମନ୍ତେ ଉପଲବ୍ଧ ବୋଲି ବିଜ୍ଞପ୍ତିରେ ପ୍ରକାଶ କରାଯାଇଛି।
ଟ୍ରେନ୍ ଚଳାଚଳ ଉପରେ ରହିଥିବା କଟକଣାକୁ ଧୀରେ ଧୀରେ ହଟାଯିବା ଆରମ୍ଭ ହୋଇଛି। ଶନିବାର ଦିନ ପୂର୍ବତଟ ରେଳପଥ ପକ୍ଷରୁ ସ୍ପଷ୍ଟ କରାଯାଇଛି ଯେ ବିଭିନ୍ନ ଷ୍ଟେସନରେ ଟ୍ରେନ୍ ରହିବା ଓ ଛାଡ଼ିବା ନେଇ ଯେଉଁ କଟକଣା ଥିଲା, ତାହା ହଟାଇ ଦିଆଯାଇଛି। ରାଜ୍ୟରେ ଚାଲିଥିବା ସ୍ୱତନ୍ତ୍ର ଏକ୍ସପ୍ରେସ୍ ଟ୍ରେନ୍ଗୁଡ଼ିକୁ କିପରି ପୁରୀକୁ ଆସିବ ଓ ଅଧିକରୁ ଅଧିକ ଷ୍ଟେସନରେ ରହଣି କରିବ, ସେଥିପ୍ରତି ପୂର୍ବତଟ ରେଳପଥ ଧ୍ୟାନ ଦେଇଛି। ଅକ୍ଟୋବର 1ଠାରୁ ସ୍ୱତନ୍ତ୍ର ଟ୍ରେନ୍ଗୁଡ଼ିକ ଅତିରିକ୍ତ ରହଣି କରିବ। ଏସବୁ ଟ୍ରେନ୍ ମଧ୍ୟରେ ମୁମ୍ବାଇ ଭୁବନେଶ୍ୱର ସ୍ପେଶାଲ, କୋଣାର୍କ ଏକ୍ସପ୍ରେସ୍, ସେକେନ୍ଦ୍ରାବାଦ ହାୱଡ଼ା ଫଲକନୁମା express, Guwahati Bengaluru try weekly express, Howrah Tirupati Khordha road Okha special, Gandhidham Khordha road special, Bhubaneswar Ahmedabad special via Sambalpur, Bhubaneswar Durg special via Sambalpur, Visakhapatnam Khordha special ସେମାନଙ୍କ ଯାତ୍ରା ସମୟରେ ଅଧିକରୁ ଅଧିକ ଷ୍ଟେସନରେ ରହିବେ ବୋଲି ପୂର୍ବତଟ ରେଳପଥ ପକ୍ଷରୁ ପ୍ରକାଶ ପାଇଛି। ଅକ୍ଟୋବର 1ଠାରୁ ପୁରୀକୁ ସାତଟି ସ୍ୱତନ୍ତ୍ର ଟ୍ରେନ୍ ଗସ୍ତ କରିବ। ଏସବୁ ଟ୍ରେନ୍ଗୁଡ଼ିକ ମଧ୍ୟରେ ଭୁବନେଶ୍ୱର ନୂଆଦିଲ୍ଲୀ ସ୍ପେଶାଲ, ପୁରୁଷୋତ୍ତମ ଏକ୍ସପ୍ରେସ୍, ଭୁବନେଶ୍ୱର ସିଆଲଦା ଦୁରନ୍ତ ଏକ୍ସପ୍ରେସ୍, ଭୁବନେଶ୍ୱର ଦୁର୍ଗ ସ୍ପେଶାଲ, ଖୋର୍ଦ୍ଧା ରୋଡ ଅହମ୍ମଦାବାଦ ସ୍ପେଶାଲ, ଭୁବନେଶ୍ୱର ଅହମ୍ମଦାବାଦ ସ୍ପେଶାଲ, ଖୋର୍ଦ୍ଧା ରୋଡ ଓଖା ସ୍ପେଶାଲ ଏବଂ ଖୋର୍ଦ୍ଧା ରୋଡ ଗାନ୍ଧୀଧାମ ସ୍ପେଶାଲ ଏବେ ପୁରୀ ଯାଏଁ ଯାତ୍ରା କରିବ ବୋଲି ପୂର୍ବତଟ ରେଳପଥ ପକ୍ଷରୁ ସୂଚନା ଦିଆଯାଇଛି।
କରୋନା ଯୋଗ ଶିକ୍ଷା ବ୍ୟବସ୍ଥା ଏବେ ଭୁଶୁଡ଼ି ପଡ଼ିଛି। ଗତ ମାର୍ଚ୍ଚ 17 ତାରିଖଠାରୁ ରାଜ୍ୟର ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରହିଛି। ପିଲାମାନେ କିପରି ଉଚିତ ଶିକ୍ଷା ପାଇପାରିବେ, ସେଥିପାଇଁ ରାଜ୍ୟ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ବିଭିନ୍ନ ପଦକ୍ଷେପ ଗ୍ରହଣ କରୁଛି। ଏଥିରେ ଅନଲାଇନ ଶିକ୍ଷାକୁ ଗୁରୁତ୍ୱ ଦିଆଯାଇଛି। ଏହି କ୍ରମରେ ଏବେ ଆଉ ଏକ ଅଭିନବ ପ୍ରୟାସ ବିଭାଗ ପକ୍ଷରୁ ଆରମ୍ଭ ହେବାକୁ ଯାଉଛି। ପ୍ରଥମରୁ ଅଷ୍ଟମ ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ ରେଡିଓ ପାଠଶାଳା କାର୍ଯ୍ୟକ୍ରମ ମାଧ୍ୟମରେ ଶିକ୍ଷାଦାନ କରାଯିବା ନିମନ୍ତେ ଉଦ୍ୟମ ହୋଇଛି। ଛାତ୍ରଛାତ୍ରୀଙ୍କ ଉଦ୍ଦେଶ୍ୟରେ ଏହି କାର୍ଯ୍ୟକ୍ରମ ପ୍ରସାରଣ କରାଯିବ ବୋଲି ଶନିବାର ଦିନ ରାଜ୍ୟ ଗଣଶିକ୍ଷା ମନ୍ତ୍ରୀ ସୂଚନା ପ୍ରଦାନ କରିଛନ୍ତି। ଏହି ରେଡିଓ ପାଠଶାଳା କାର୍ଯ୍ୟକ୍ରମ ଆସନ୍ତା 28 ତାରିଖ ଠାରୁ ଆକାଶବାଣୀର ସବୁ କେନ୍ଦ୍ରରୁ ଏକ ସମୟରେ ପ୍ରସାରିତ ହେବ। ଏହି କାର୍ଯ୍ୟକ୍ରମରେ ସୋମବାରରୁ ଶୁକ୍ରବାର ପର୍ଯ୍ୟନ୍ତ ସକାଳ 10ଟା ଠାରୁ 10ଟା 15 ମିନିଟ୍ ଯାଏଁ ଛାତ୍ରଛାତ୍ରୀଙ୍କୁ ଶିକ୍ଷା ଦିଆଯିବ। ସୋମବାର ଦିନ ପ୍ରଥମ ଶ୍ରେଣୀ, ମଙ୍ଗଳବାର ଦିନ ଦ୍ୱିତୀୟ ଶ୍ରେଣୀ, ବୁଧବାର ଦିନ ତୃତୀୟ ଶ୍ରେଣୀ, ଗୁରୁବାର ଦିନ ଚତୁର୍ଥ ଶ୍ରେଣୀ ଓ ଶୁକ୍ରବାର ଦିନ ଷଷ୍ଠ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ପାଇଁ ରେଡିଓ ପାଠଶାଳା କାର୍ଯ୍ୟକ୍ରମକୁ ପ୍ରସାରଣ କରାଯିବ। ସେହିପରି ସୋମବାର ପଞ୍ଚମ ଶ୍ରେଣୀ, ମଙ୍ଗଳବାର ଷଷ୍ଠ ଶ୍ରେଣୀ, ବୁଧବାର ସପ୍ତମ ଶ୍ରେଣୀ, ଗୁରୁବାର ଅଷ୍ଟମ ଶ୍ରେଣୀ ପିଲାଙ୍କ ଲାଗି ପୂର୍ବାହ୍ନ 10ଟା 5 ମିନିଟରୁ 10ଟା 15 ମିନିଟ ପର୍ଯ୍ୟନ୍ତ ରେଡିଓ କାର୍ଯ୍ୟକ୍ରମ ପ୍ରସାରଣ ହେବ। ସେହିପରି ଶୁକ୍ରବାର ସପ୍ତମ ଶ୍ରେଣୀ ପିଲାଙ୍କ ପାଇଁ 10ଟା 5 ମିନିଟରୁ 10ଟା 10 ମିନିଟ ପର୍ଯ୍ୟନ୍ତ ଏବଂ ଅଷ୍ଟମ ଶ୍ରେଣୀ ପିଲାଙ୍କ ପାଇଁ ସକାଳ 10ଟା 10 ମିନିଟରୁ 10ଟା 15 ମିନିଟ ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ପ୍ରସାରଣ ହେବ। ଏନେଇ ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣର ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକ ଭୂପେନ୍ଦ୍ର ସିଂ ପୁନିଆ ଶନିବାର ରାଜ୍ୟର ସମସ୍ତ ଜିଲ୍ଲା ଶିକ୍ଷାଧିକାରୀ, ଜିଲ୍ଲା ପ୍ରକଳ୍ପ ସଂଯୋଜକ ଓ ବ୍ଲକ ଶିକ୍ଷାଧିକାରୀଙ୍କୁ ଚିଠି ଲେଖି ଜଣାଇଛନ୍ତି। ସମସ୍ତ ପ୍ରଧାନ ଶିକ୍ଷକ ଓ ସିଆରସିସି ଏହି କାର୍ଯ୍ୟକ୍ରମ ଶୁଣିବା ପାଇଁ ପିଲାମାନଙ୍କୁ ଓ ଅଭିଭାବକଙ୍କୁ ଜଣାଇବା ପାଇଁ କୁହାଯାଇଛି। ଏହି କାର୍ଯ୍ୟକ୍ରମରେ ପ୍ରସାରିତ ବିଷୟଗୁଡ଼ିକ ଦୀକ୍ଷା ଆପ୍ରେ ମଧ୍ୟ ଉପଲବ୍ଧ ହେବ। ବିବାହ ଓ ବ୍ରତୋପନୟନ ସମେତ ସମସ୍ତ ଉତ୍ସବ ଓ ପର୍ବପର୍ବାଣୀ ନିମନ୍ତେ ସମସ୍ତ ପ୍ରକାରର ଲୁଗା, ଧୋତି, ପାଟ ଓ ସମ୍ବଲପୁରୀ ଶାଢ଼ୀ ସମେତ ସମସ୍ତ ପ୍ରକାରର ଆଧୁନିକ ଡିଜାଇନର ଶାଢ଼ୀ ସୁଲଭ ଦରରେ ପାଇବା ନିମନ୍ତେ ନିର୍ଭରଯୋଗ୍ୟ ପ୍ରତିଷ୍ଠାନ Maruti Textile, Ramchandi Sahi, Puri. Phone number 06752297489. Mobile number 9437014889, 7064094662. ଏତଦ୍ୱାରା ପୁରୀ ସହର ଅଧିବାସୀମାନଙ୍କର ଅବଗତି ନିମନ୍ତେ ଜଣାଇ ଦିଆଯାଉଅଛି ଯେ ପୁରୀ ସହରରେ ସ୍ୱଚ୍ଛ ଯାନ ଦ୍ୱାରା ପ୍ରତ୍ୟେକ ଘରୁ ପୃଥକ ପୃଥକ ଭାବରେ ଓଦା ଓ ଶୁଖିଲା ଅଳିଆ ଓ ଆବର୍ଜନା ସଂଗ୍ରହ କରାଯାଉଅଛି। ସୁତରାଂ ପ୍ରତ୍ୟେକ ପରିବାର ବାସଗୃହ ବା ଦୋକାନ ଘରୁ ବାହାରୁଥିବା ଆବର୍ଜନା ଯଥା ଓଦା ଓ ଶୁଖିଲାକୁ ଅଲଗା ଅଳିଆ ଡବାରେ ପୃଥକ ଭାବେ ରଖନ୍ତୁ। ଆବର୍ଜନାକୁ ରାସ୍ତା ଉପରେ ନ ଫୋପାଡ଼ି ମ୍ୟୁନିସିପାଲିଟି ଦ୍ୱାରା ପରିଚାଳିତ ସ୍ୱଚ୍ଛ ଗାଡ଼ିରେ ଦିଅନ୍ତୁ। ଏହାଦ୍ୱାରା ଆମ ସହର ଏକ ସ୍ୱଚ୍ଛ ଓ ସୁସ୍ଥ ସ୍ଥାନ ଭାବେ ପରିଗଣିତ ହେବା ସହ ପର୍ଯ୍ୟଟକମାନଙ୍କୁ ଆକର୍ଷିତ କରିବ। ପୁରୀ ମ୍ୟୁନିସିପାଲିଟି ଏହି ଆବର୍ଜନା ସଂଗ୍ରହ କାର୍ଯ୍ୟକ୍ରମରେ ସହରବାସୀଙ୍କର ସହଯୋଗ କାମନା କରୁଛି। ଆସନ୍ତୁ ଆମେ ମିଳିମିଶି ଶ୍ରୀ ଜଗନ୍ନାଥ ଧାମକୁ ସ୍ୱଚ୍ଛ କରି ଗର୍ବିତ ହେବା। ଜୟ ଜଗନ୍ନାଥ। ନିବେଦକ କାର୍ଯ୍ୟନିର୍ବାହୀ ଅଧିକାରୀ, ପୁରୀ ମ୍ୟୁନିସିପାଲିଟି। ଆଜି ପାଇଁ ଏତିକି। ଆଜିର ଏହି କାର୍ଯ୍ୟକ୍ରମଟି କିପରି ଲାଗିଲା ମତାମତ ସହ ନିଶ୍ଚୟ ଜଣାଇବେ। ପୁଣି ଦେଖାହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଏହି ଚ୍ୟାନେଲରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଦୃଷ୍ଟିରେ। ୟୁଟ୍ୟୁବ୍ ମାଧ୍ୟମରେ ଦୃଷ୍ଟି ଏବେ ଆପଣଙ୍କ ମୋବାଇଲରେ। ସବସ୍କ୍ରାଇବ୍ କରିବେ ନିଶ୍ଚିତ। ଧନ୍ୟବାଦ, ନମସ୍କାର।